ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ତଥା 5Tର ସେକ୍ରେଟାରୀ ଭି.କେ. ପାଣ୍ଡିଆନ ଦୁଇଦିନିଆ ଢେଙ୍କାନାଳ ଗସ୍ତରେ। ସୂଚନା ମୁତାବକ, ଦିନ 3ଟା 15 ମିନିଟ୍ ସମୟରେ ଢେଙ୍କାନାଳ ପଲ୍ଲୀଶ୍ରୀ ମେଳା ପଡ଼ିଆଠାରେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ। ପରେ ମୁଖ୍ୟ ଷ୍ଟାଡିୟମଠାରେ ଢେଙ୍କାନାଳ ସାଧାରଣ ଲୋକଙ୍କ ସହ ଆଲୋଚନା କରିଥିଲେ। ତାପରେ ମିନି ଷ୍ଟାଡିୟମଠାରେ ଏସ୍ଏଚ୍ଜି ମହିଳା ମାଆମାନଙ୍କ ସହ ଆଲୋଚନା ଓ ରାଜ୍ୟ ସରକାରଙ୍କ ପକ୍ଷରୁ ସେମାନଙ୍କୁ କିପରି ସାହାଯ୍ୟ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଗକୁ କ'ଣ ଯୋଜନା ରହିଛି ସେ ବିଷୟରେ ସୂଚନା ଦେଇଥିଲେ। ପରେ କଲେଜ ଛାତ୍ରଛାତ୍ରୀଙ୍କ ସହ ମିଶିଥିଲେ ସହରସ୍ଥିତ ଗୋଡ଼ି ପଡ଼ିଆଠାରେ। ସେମାନେ 5T ମାଧ୍ୟମରେ କେତେ ସୁଫଳ ପାଉଛନ୍ତି, କ'ଣ କଲେ ସଫଳ ମଣିଷଟିଏ ହେବ ଏବଂ ସୁସ୍ଥ, ସବଳ ଓ ଏକାଗ୍ରତା ପାଇଁ କେଉଁ କ୍ଷେତ୍ରରେ ଧ୍ୟାନ ଦେବାକୁ ପଡ଼ିବ, ସେ ବିଷୟରେ ସୂଚନା ଦେଇଥିଲେ। ତା ସହ ଆଗାମୀ ଦିନରେ ମୁଖ୍ୟମନ୍ତ୍ରୀଙ୍କ ସେମାନଙ୍କ ପାଇଁ କେଉଁ ଯୋଜନା ରଖିଛନ୍ତି, ସେ ବିଷୟରେ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଓଡ଼ିଶା।
ଉପରକୁ ପକେଇବେ, ମୁହଁ ପକେଇବେନି, ଉପରକୁ
କିଛି କିଛି ମା ମାନେ ବହୁତ ସକାଳେ ବସିଛନ୍ତି। ମୁଁ ବେଶୀ ଟାଇମ୍ ନେବି ନାହିଁ। 10 ମିନିଟରେ ଯୋଉ ବି କହିବାର ଅଛି କହିଦେବି। ଆପଣମାନଙ୍କର ଦରକାର ସବୁ ମୁଁ ପାଇଲି। ମାନନୀୟ ମୁଖ୍ୟମନ୍ତ୍ରୀ ମୋତେ ପଠେଇଛନ୍ତି ଆପଣମାନଙ୍କର ସୁଖ ଦୁଃଖ ବୁଝିବା ପାଇଁ। ଏ ଯୋଉ ବି ଦରଖାସ୍ତ ଦେଇଛନ୍ତି, ଏସବୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରାଯିବ। ଏଇଠି ଜିଲ୍ଲା ପ୍ରଶାସନର ସବୁ ପଦାଧିକାରୀ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଠିକ ଠାକ ପ୍ରତ୍ୟେକ ପିଟିସନ ଆପଣ ଡିସ୍ପୋଜ କରିବେ। କୋଉଠି ଆପଣଙ୍କ ସମସ୍ୟା ହେଉଛି, ଏ ପିଟିସନଟା ଡିସ୍ପୋଜ ଅଫ୍ ହେଇପାରୁନି, ସେଟା ଆମକୁ ଜଣାନ୍ତୁ। ଆପଣମାନଙ୍କୁ ଗୋଟେ ମାସ ଭିତରେ ଚିଠି ଆସିବ। ଆପଣଙ୍କର ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେଇ ଉପରେ ଚିଠି ଆସିବ। ଆପଣଙ୍କର ଦରଖାସ୍ତ କଣ ବିଚାର କରାଗଲା, କୋଉଠି ଆଗେ ଗଲା, କଣ ଅସୁବିଧା ଅଛି, କଣ ସମାଧାନ ହେଇପାରିବ, ସବୁ ପ୍ରକାର ଚିଠି ଆସିବ ଗୋଟେ ମାସ ପରେ। ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଏହି ପିଟିସନର ଯୋଉ ବି କାହାର ମିଶନ ଶକ୍ତି ଉପରେ କଥା ହବା। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଦୁବାଇ ଯାଇକି ଆସିଛନ୍ତି, ଡିଷ୍ଟ୍ରିକ୍ଟ ଫେଡେରେସନର ବନ୍ଧୁଗଣ, ବ୍ଲକ ଫେଡେରେସନର ବନ୍ଧୁଗଣ, ପଞ୍ଚାୟତ ଫେଡେରେସନର ବନ୍ଧୁଗଣ, ଏମବିକେ ଦିଦି ମାନେ, ସିଆରପି ଦିଦି ମାନେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, ଆଉ କାହାକୁ ଛାଡ଼ିଲେ ବିଆରପି। ସେଇ ସମୟରେ ସେ ଚିନ୍ତା କଲେ, ଓଡ଼ିଶା ଯଦି ଆଗେକା ବଢ଼ିବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହେବାର ଅଛି, ତାହେଲେ କଣ କଣ କରିବାର ଅଛି ସେ ଚିନ୍ତା କଲେ। ଚିନ୍ତା କରିକି ତାଙ୍କର ପୁରା ବିଶ୍ୱାସ ହେଲା, ଯଦି ଓଡ଼ିଶା ଗୋଟେ ଆଗୁଆ ରାଜ୍ୟ ହେବାର ଅଛି, ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ମା ମାନଙ୍କୁ ଘରରୁ ବାହାର କରିବାକୁ ପଡ଼ିବ, ତାଙ୍କୁ ରୋଜଗାର ଦେବାକୁ ପଡ଼ିବ, ତାଙ୍କ ହାତରେ 2 ଟଙ୍କା ପହଞ୍ଚେଇବାକୁ ପଡ଼ିବ। ସେଇଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ 2001 ମସିହାରେ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ହାତକୁ ନେଲେ।